ସମୟ ସମୟ ମଣିଷ ନିଜ ଖୁସି ପାଇଁ ବହୁତ କିଛି କରେ। ନିଜ ଖୁସି ଠାରୁ ଆଉ ବଡ଼ କିଛି ସେମାନଙ୍କ ପାଖରେ ଦେଖାଯାଏନି। ଆଜି ମୁଁ କିନ୍ତୁ ଦୁସରା କିଛି କରିବାକୁ ଯାଉଛି। ଛୋଟ ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ମୁଁ ଆଜି ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ କରିଛି। ଇଏ ହେଉଛି ଗୋଟେ ବାହାନା ମାତ୍ର। ତାହେଲେ ଚାଲନ୍ତୁ, ମୋର କମ୍ପିଟିସନ୍ଟି କେମିତି ମୁଁ ପିଲାଙ୍କ ଭିତରେ କରେଇଲି, ସେଇଗୁଡ଼ାକ କେବଳ ଏ ଭିଡ଼ିଓରେ ଦେଖିବା। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବା ପାଇଁ ଅନୁରୋଧ ରହିଲା। ଆଜି କମ୍ପିଟିସନରେ ଭାଗ ନେଉଛ?
ହଁ।
Good, wish you all the best.
Thank you.
ଆଜି କମ୍ପିଟିସନ୍ ଭଲ ଲାଗୁଛି ତୁମକୁ?
ହଁ।
କମ୍ପିଟିସନ୍ କେମିତି ହବ?
ଭଲରେ।
ୱାନ୍ରେ ଆସିବ, ନମ୍ବର ୱାନ୍ରେ?
ହଁ, ଆସିବ।
ଗୁଡ୍। କମ୍ପିଟିସନ୍ ହବ ବୋଲି କେମିତି ଖୁସି ଲାଗୁଛି?
ଆଜ୍ଞା।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛ। ଏ ଭିଡ଼ିଓଟି ବନାଇବାର କାରଣ ହେଉଛି ପିଲାଙ୍କ ମୁହଁରେ ଟିକେ ହସ ଫୁଟେଇବା। ଏବେ ତ ଦଶହରା ଚାଲିଛି, ସେଥିପାଇଁ ମୋର ସମସ୍ତ ଦର୍ଶକମାନଙ୍କୁ ଦଶହରାର ଶୁଭେଚ୍ଛା ଓ ଶୁଭକାମନା ସହିତ ଭିଡ଼ିଓଟିକି ଆଗକୁ ବଢ଼େଇ ନେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଭିଡ଼ିଓରେ ଆଜି ଆପଣମାନେ ଦେଖିବେ ଗୋଟେ କମ୍ପିଟିସନ୍, ସେ ପୁଣି ଇଟିଂ କମ୍ପିଟିସନ୍, ଖାଇବା କମ୍ପିଟିସନ୍। କିଏ କିଏ? ମୁଁ ମୋ ପାଖରେ ତିନି ଜଣ ଛୋଟ ଛୋଟ ପିଲା ଅଛନ୍ତି। ସେମାନଙ୍କ ଭିତରେ ମ୍ୟାଗି କମ୍ପିଟିସନ୍ ଆଜି କରାଯିବ। ମ୍ୟାଗି କମ୍ପିଟିସନରେ ଯିଏ ଆଜି ଜଲ୍ଦି ଖାଇବ, ଜଲ୍ଦି ଅର୍ଥ ତାତିଛି, ବାଗେଇକି ସେମାନଙ୍କୁ କହିବି ମୁଁ, ବାଗେଇକି ଖାଇବେ। ଏତେ ତରତର ବି ଖାଇବା ଦରକାର ନା, ଆରାମସେ ଖାଆନ୍ତୁ। ଯିଏ ଆଗ ଖାଇବ ତାକୁ ପ୍ରାଇସ୍ ଦିଆଯିବ। ପ୍ରାଇସ୍ କ'ଣ ଦେବି ପଛରେ ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ଆଗ ସେ ପିଲା ତିନି ଜଣଙ୍କ ପାଖରେ, ସ୍କୁଲରେ ପଢ଼ୁଛନ୍ତି ସବୁ ପିଲାମାନେ, ତାଙ୍କ ନାଁ ଆଉ କେଉଁ କ୍ଲାସରେ ପଢ଼ୁଛନ୍ତି ଆଜି ମୁଁ ପଚାରିକି ବୁଝିବା, ତାପରେ ଭିଡ଼ିଓଟି ଆଗକୁ ନେବା। ପିଲାମାନେ ଆମରି ଲେନ୍ରେ ରହୁଛନ୍ତି ଆଉ ଆମରି ପାଖ ସ୍କୁଲରେ ହିଁ ପାଠ ପଢ଼ୁଛନ୍ତି। ମାରେ, ତମ ନାଁ କ'ଣ ଆଉ କେଉଁ କ୍ଲାସରେ ପଢ଼ୁଛ?
ମୋ ନାଁ ମାମାଲି ଗୋଛାୟତ, କ୍ଲାସ୍ 10th।
Class 10। କେଉଁ ସ୍କୁଲରେ ପଢ଼ୁଛ?
Government high school, unit 1, Bhubaneswar.
ତମେ ଆଜି କମ୍ପିଟିସନରେ ଭାଗ ନେଉଛ?
ହଁ।
Good, wish you all the best.
Thank you.
ମାରେ, ତମ ନାଁ କ'ଣ?
ମୋ ନାଁ ସମ୍ପୂର୍ଣ୍ଣା ଗୋଛାୟତ।
ହଁ, କେଉଁ କ୍ଲାସରେ ପଢ଼ୁଛ?
8 କ୍ଲାସରେ ପଢୁଛି।
ଆଚ୍ଛା, ଆଜି କମ୍ପିଟିସନ ଭଲ ଲାଗୁଛି ତମକୁ?
ହଁ।
କମ୍ପିଟିସନ କେମିତି ହବ?
ଭଲରେ।
ୱାନ୍ରେ ଆସିବ, ନମ୍ବର ୱାନ୍ରେ?
ହଁ, ଆସିବ।
ଗୁଡ୍, ଧନ୍ୟବାଦ, wish you all the best.
Thank you.
ବାବୁରେ, ତମ ନାଁ କ'ଣ?
ମୋ ନାଁ ପ୍ରଦୋଷ ଗୋଛାୟତ।
କୋଉ କ୍ଲାସ ପଢୁଛ?
6 କ୍ଲାସ୍।
ସିକ୍ସ କ୍ଲାସରେ। ଆଜି କମ୍ପିଟିସନ ହବ ବୋଲି କେମିତି ଖୁସି ଲାଗୁଛି?
ଆଜ୍ଞା।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛ। ଆଚ୍ଛା, ଏମିତି କମ୍ପିଟିସନ ଆଗରୁ କେବେ ଭାଗ ନେଇଛ?
ନା।
ନାଇଁ, ଆଜି ପ୍ରଥମ ଥର ନଉଛ, ନାଇଁ କି?
ହଁ।
ତାହେଲେ ଦେଖାଯାଉ କିଏ ତମ ତିନି ଜଣ ଭିତରୁ କିଏ ନମ୍ବର ୱାନ୍ ହବ, ନାଇଁ? ହଁ, wish you all the best.
Thank you.
ତାହେଲେ ପିଲାମାନଙ୍କ ସହିତ ତ ମୁଁ ଆପଣଙ୍କୁ ପରିଚୟ କରାଇଦେଲି। ଚାଲନ୍ତୁ, ମ୍ୟାଗି ବନେଇବେ ସେଇ ଛୁଆମାନଙ୍କ ଭିତରୁ ଜଣେ, ତା ଭିତରୁ ମ୍ୟାଗି ଆଜି ବନା ହବ। ମ୍ୟାଗି ବନେଇଲା ପରେ ମ୍ୟାଗି କମ୍ପିଟିସନ ଆରମ୍ଭ କରିବା। ଇଏ ଗୋଟେ ନୂଆ ଅଧ୍ୟାୟ। ମୁଁ ବି ବଡ଼ ଏକ୍ସାଇଟେଡ୍ ଅଛି, କାହିଁକିନା ଏମିତି ଗୋଟେ ପ୍ରୋଗ୍ରାମ ବନେଇବା ମୁଁ କେବେ ବନେଇ ନାହିଁ, ଏଇଟା ପ୍ରଥମ ଥର ବନଉଛି। ତେଣୁ ଆପଣମାନେ ଯଦି ତାକୁ ପସନ୍ଦ କରିବେ, ତାହେଲେ ଏମିତି କମ୍ପିଟିସନ ଆଗକୁ ମୁଁ ଗୁଡ଼େ ଆପଣମାନଙ୍କୁ କରିକି ଦେବି, ଭିଡ଼ିଓ କରିକି। ତାହେଲେ ଚାଲନ୍ତୁ, ମ୍ୟାଗି କେମିତି ପ୍ରୋସେସରେ, କେଉଁ ପ୍ରୋସେସରେ କେମିତି ସେ ବନଉଛି, ଚାଲନ୍ତୁ ଦେଖିବା। ତାହେଲେ ବର୍ତ୍ତମାନ ଆମେ ଆରମ୍ଭ କରିବା, ମ୍ୟାଗି ବନେଇବା ଆରମ୍ଭ କରିବା। ବର୍ତ୍ତମାନ ମାମାଲି ଆମର ମ୍ୟାଗି ବନେଇବା ପାଇଁ ଯାଉଛି। ଦେଖନ୍ତୁ, ଆଉ ପାଣି ବସିଲା। ବର୍ତ୍ତମାନ ଆମର ମ୍ୟାଗି ବସିଗଲା, ଦେଖନ୍ତୁ। ତା ଦେହରେ ଟିକେ ହଳଦୀ ପଡ଼ିଲା। ଆଉ କ'ଣ କ'ଣ ପଡ଼ିବ ତା ଦେହରେ? ଲୁଣ। ଆମର ବର୍ତ୍ତମାନ ଏଇଟା ହେଉଛି ଫାର୍ଷ୍ଟ ପ୍ରାଇଜ୍। ଏଇଟା ଯିଏ ହବ ସେକେଣ୍ଡ ହବ, ତାକୁ ସେକେଣ୍ଡ। ଏଇଟା ହେଉଛି ଥାର୍ଡ ପ୍ରାଇଜ୍। ବର୍ତ୍ତମାନ ମ୍ୟାଗି ମସଲା ତା ଦେହରେ ପଡ଼ିଲା। ମ୍ୟାଗି ମସଲା ପକେଇକି ଛାଡ଼ିଦେବା, 2 ମିନିଟ୍ରେ ହେଇଯିବ। ମ୍ୟାଗିର ନାଁ ହେଉଛି 2 ମିନିଟ୍। ବର୍ତ୍ତମାନ ଆମର ମ୍ୟାଗି ହେଇଗଲା ରେଡ଼ି, ନାଇଁ କି? ସମସ୍ତ ମ୍ୟାଗିକି ଆମେ ତିନିଟା ପ୍ଲେଟ୍ରେ ପ୍ଲେଟିଂ କରିଦେଲୁ। ଇକ୍ୱାଲି ଡିଷ୍ଟ୍ରିବ୍ୟୁସନ୍ ବି ହେଇଛି। ତେଣୁ ଚାଲନ୍ତୁ, ଭିଡ଼ିଓଟି ଆଗକୁ ବଢ଼େଇବା। ସାଙ୍ଗମାନେ, ଭିଡ଼ିଓଟି ତ ଦେଖୁଛନ୍ତି। ଯଦି ଭିଡ଼ିଓଟି ଆକ୍ଚୁଆଲି ଆପଣଙ୍କୁ ଭଲ ଲାଗିବ, ତାହେଲେ କମ୍ ସେ କମ୍ ୟାକୁ ଲାଇକ୍, ସେୟାର ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ ଟିକେ କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ପିଲାମାନେ ବର୍ତ୍ତମାନ ରେଡି?
ହଁ।
Are you ready?
Yes.
ବର୍ତ୍ତମାନ ସମସ୍ତେ ରେଡି ହେଇଗଲେଣି। ବର୍ତ୍ତମାନ ଦେଖନ୍ତୁ, ମ୍ୟାଗି ରଖାହେଇଛି ସମସ୍ତଙ୍କ ପାଖରେ। ବର୍ତ୍ତମାନ ମ୍ୟାଗି ରେଡି ହେଇକି ଅଛି। ୟାଙ୍କ ଭିତରେ ଯିଏ ପ୍ରଥମେ ସାରିବ ସିଏ ଫାଷ୍ଟ, ତାପରେ ତା ସେକେଣ୍ଡ, ତାପରେ ଥାର୍ଡ। ତାହେଲେ ପିଲେ ରେଡି?
ଆଜ୍ଞା।
ରେଡି?
ଆଜ୍ଞା।
ରେଡି?
ୟେସ୍।
ତାହେଲେ ବର୍ତ୍ତମାନ ତମର କମ୍ପିଟିସନରେ ଆଜି ବର୍ତ୍ତମାନ ଯୋଉ ପ୍ରୋଗ୍ରାମରେ ଏବେ ରେଡି, ଷ୍ଟାର୍ଟ, ଆରମ୍ଭ କର। ୱା ୱା ୱା, ଚାଲୁ।
ଦେଖିବା।
ଚାଲୁ ଚାଲୁ, କିଏ ହଉଛି ନମ୍ବର ୱାନ୍ ଦେଖାଯାଉ।
କ୍ୟାମେରା ଇଆଡ଼େ ଅନେଇଛି।
ପିଲେ, କେହି କାହାକୁ ଦେଖନି, ତମ ନିଜର ଖାଇବା ସାରିବା ପର୍ଯ୍ୟନ୍ତ ଚେଷ୍ଟା କର। ଜଲ୍ଦି ସାରିଲେ କମ୍ପିଟିସନରେ ନମ୍ବର ୱାନ୍ ହେବ। କିନ୍ତୁ ତାତିଛି, ତେଣୁ ବାଗେଇକି ଖାଅ, ଆସ୍ତେ ଆସ୍ତେ ଯେମିତି ଖାଇବା କଥା ସେମିତି ଖାଅ। ପାଣି ବି ଥୁଆ ହେଇଛି, ପାଣି ଯଦି ଦରକାର ପଡ଼ୁଛି ପାଣି ବି ପିଇକି ତମେ ଖାଅ।
ମୋ ପୁଅ ଫାଷ୍ଟ ହେଇଗଲା। ଆଉ ଦିଥର, ଆଉ ଦିଥର, ଆଉ ଦିଥର। ମାମାଲି
ଦେଖାଯାଉ ମାମାଲି ହଉଛି ନା ପାପାଲି ହଉଛି।
ବାପୁନୁ ହଉଛି।
ପାପୁନି।
ଏ ସରିଗଲା ତାର।
ବର୍ତ୍ତମାନ ଦୁଇଙ୍କ ଭିତରେ।
ପାପୁନୁ ଫାଷ୍ଟ ହେଇଗଲା, ପୁଅ ଫାଷ୍ଟ।
ଆରେ।
ପାଟିରୁ ସରିନି।
ପାଟିରୁ ସରିନି, ମାମାନି ନମ୍ବର ୱାନ୍ ହେଇଗଲା।
ମୋର ପାଟିରୁ ଫାଷ୍ଟ ସରିଲା।
ମାମାନି ନମ୍ବର ୱାନ୍ ହେଇଗଲା, ନମ୍ବର ଟୁ ପାପୁନି, ପାପାଲି ନମ୍ବର ଥ୍ରୀ।
ନମ୍ବର 3।
ବା, ସମସ୍ତ ସରିନି।
ସରିନି ଆହୁରି।
ସାରିଦିଅ।
ତାର ସରିଯାଇଛି।
ତାହେଲେ ଆମର ବର୍ତ୍ତମାନ ଡିକ୍ଲାର କର ହେଇଗଲା ନାଇଁ?
ସରିଯାଇଛି।
ତାହେଲେ କିଏ ହେଲା ନମ୍ବର ୱାନ୍? ବର୍ତ୍ତମାନ ନମ୍ବର ୱାନ୍ ମାମା, ତମେ ହେଲ ନମ୍ବର ୱାନ୍। ଖୁସି ତ?
ହଁ।
ପାପୁନି, କେମିତି ଲାଗିଲା କମ୍ପିଟିସନ?
ଖୁସି।
ଭଲ ଲାଗିଲା।
ଭଲ ଲାଗିଲା, ଗୁଡ୍। ପାପାଲି, ତୁ ବି ଫଟାଫଟ ସାରି ଦେଇଛୁ ଯେ, ତିନି ଜଣଙ୍କ ଫଟାଫଟ ସରିଛି।
ମତେ ବହୁତ ଭଲ ଲାଗେ।
ଖାଲି 19-20 ଫରକ ଟିକେ ରହିଲା, ଏ ଗୋଟେ ସେକେଣ୍ଡ 2 ସେକେଣ୍ଡ ଏମିତି ସେକେଣ୍ଡର ଫରକରେ ଖାଲି ରହିଲା, ନହେଲେ ସମସ୍ତେ ଏକା ସାଙ୍ଗରେ ବଢିଆରେ ସାରିଛ। ଆଚ୍ଛା ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ନମ୍ବର ୱାନ୍ ହେଇଥିବା ମାମାନି ବର୍ତ୍ତମାନ ନମ୍ବର ୱାନ୍ ହେଇଛି ଖାଇବା କମ୍ପିଟିସନରେ, ସେ ନମ୍ବର ୱାନ୍ ହେଇଛି। ତେଣୁ ତାକୁ ଆମେ ଗୋଟେ ପୁରସ୍କାର ଦବା। ତେଣୁ ପୁରସ୍କାର ଭିତରେ ଦେଖନ୍ତୁ, ଇଏ ହଉଛି Geometry box ନାଇଁ କି?
Geometry box.
ବର୍ତ୍ତମାନ ୟାକୁ ଆମେ ପୁରସ୍କାର ଦବା। ମାମାନି, congratulation.
Thank you sir.
Number one ହେଇଥିବାରୁ double congratulation. God bless you.
Thank you sir.
ଭଗବାନ ଭଲ କରନ୍ତୁ, ବହୁତ ଭଲରେ ଭଲରେ ପଢ, ଆଉ ଇଏ ଜୋମେଟ୍ରି ବକ୍ସଟା ତମର କାମରେ ଲାଗୁ। Thank you.
Welcome sir.
ଆଚ୍ଛା, ବର୍ତ୍ତମାନ ଆମେ ସେକେଣ୍ଡ ପୁରସ୍କାର ଦବା ପାପୁନି କି। ପାପୁନି ବର୍ତ୍ତମାନ, ପାପୁନି ଆସ। ତମେ ସେକେଣ୍ଡ ହେଇଗଲ, ମନ ଦୁଃଖ ଲାଗୁଛି?
ନା।
ନାଇଁ ତ?
କେମିତି ଲାଗିଲା କମ୍ପିଟିସନ? କେମିତି ଲାଗିଲା?
ଭଲ ଲାଗିଲା।
ବହୁତ ବଢିଆ ଲାଗିଲା?
ଆଜ୍ଞା।
ଆଚ୍ଛା, ତମର ସେକେଣ୍ଡ ହେଇଛ, ତେଣୁ ତମକୁ ଗୋଟେ ଗିଫ୍ଟ, ଏଇଟା ଛୋଟିଆ ଗିଫ୍ଟ, ପେନସିଲ ଦିଆହେଇଛି। ପେନସିଲ ପୁରା ହେଲା, ପେନସିଲ, ତା ଦେହରେ ରବର ବି ଅଛି।
ଆଜ୍ଞା।
ନିଅନ୍ତୁ। ପାପୁନି ଛୋଟ ପିଲା, କୋଉ କ୍ଲାସରେ ପଢୁଛ?
6 କ୍ଲାସ୍।
କ୍ଲାସ 6ରେ ପଢୁଛି। Wish you all the best. ଭଗବାନ ତମର ମଙ୍ଗଳ କରନ୍ତୁ ଆଉ ଭଲରେ ପଢ। ହଁ, ବହୁତ ବଢିଆ ପଢ।
ଆଜ୍ଞା।
Thank you.
Welcome.
ବର୍ତ୍ତମାନ ଆମେ ଯିବା ପାପାଲି। ଆମର ପାପାଲି ବି ପୁରସ୍କାର ପାଇଛି, ଥାର୍ଡ ପ୍ରାଇଜ ପାଇଛି। ତାକୁ ଗୋଟେ ପେନ୍ର ଗୁଚ୍ଛ ଗୋଟେ ଦିଆଯାଇଛି, ଗୋଟେ ପେନ୍। ତେଣୁ ପୁରସ୍କାର, ଇଏ କମ୍ପିଟିସନ କେମିତି ଲାଗିଲା ମାକୁ?
ଭଲ ଲାଗିଲା।
ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ଏମିତି କମ୍ପିଟିସନ କରିବା ଭଲ ନା ନାଇଁ? ମଝିରେ ମଝିରେ ଏମିତି କମ୍ପିଟିସନ କରିବା?
ଭଲ।
ଭଲ। ଆଚ୍ଛା, ମ୍ୟାଗି କିଛି ମାନେ ଗରମ କିଛି ପାଟିରେ କିଛି ଅସୁବିଧା ହେଇନି ତ କାହାରି?
ନା।
ଗୁଡ୍। ଆଚ୍ଛା, ତମର ପୁରସ୍କାର ପାଇଁ ଧର ତମର ପୁରସ୍କାର। ଇଏ ହଉଛି ତାର ପୁରସ୍କାର। ଭଲରେ ପଢ, ବହୁତ ଭଲ ପଢ, ଭଗବାନ ତମର ମଙ୍ଗଳ କରନ୍ତୁ। ଆଉ ଏମିତି କମ୍ପିଟିସନ ଯେତେବେଳେ ହବ, କମ୍ପିଟିସନ ମୁଁ ଡାକିବି, ସମସ୍ତ ପିଲା ପଳେଇ ଆସିବ, ହେଲା?
ସାର୍।
ହଉ, thank you very much, God bless. ବର୍ତ୍ତମାନ ଦେଖନ୍ତୁ, ଆମର କମ୍ପିଟିସନ ସରିଗଲା, ପିଲାମାନେ ବି ଖୁସି, ସମସ୍ତେ ବର୍ତ୍ତମାନ ଖୁସି ଅଛନ୍ତି। ତାହେଲେ ଚାଲନ୍ତୁ, ଭିଡ଼ିଓଟି ଏଇଠି ବନ୍ଦ କରିବା। Thank you ପିଲାମାନେ, ବହୁତ ବହୁତ ଧନ୍ୟବାଦ। ତାହେଲେ ଆପଣମାନେ ତ ଦେଖିଲେ ପୁରସ୍କାର କେମିତି, ଇଏ ଆମର ପିଲାମାନେ କେମିତି ସବୁ ପାର୍ଟିସିପେଟ କଲେ। ଆପଣମାନେ ବି ଯଦି ଭିଡ଼ିଓଟିକି ଦେଖିଲେ ଏପର୍ଯ୍ୟନ୍ତ ଆଉ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଗୋଟେ କମେଣ୍ଟଟେ ଦିଅନ୍ତୁ, ଛୋଟିଆ କମେଣ୍ଟଟେ ଦିଅନ୍ତୁ, ଭଲ ଲାଗିବ, ପିଲାଙ୍କୁ ଉତ୍ସାହିତ କରିବେ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ହବ ଆଉ ଗୋଟେ ଭଲ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।